ଦଳ ବିରୋଧ କେହି ନୁହନ୍ତି ମୁଁ ଜାଣିବାରେ, ବ୍ୟକ୍ତି ବିରୁଦ୍ଧରେ ସେମାନେ। ଏବଂ ମୁରବୀ ଅଛନ୍ତି, ଆମର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ନିଜ ହାତକୁ ଯେମିତି ଯେମିତି ସାଙ୍ଗଠନକୁ ଆଗରୁ ଦେଖୁଥିଲେ, ସେଇ ଦୃଷ୍ଟିଭଙ୍ଗୀରୁ ତାଙ୍କୁ ଦେଖିବାର ଏବେ ଆବଶ୍ୟକ ରହିଛି।
ଦେଖିପାରୁନାହାନ୍ତି ନା ଦେଖେଇ ଦିଆଯାଉ?
ଦେଖନ୍ତୁ, ମୁଁ ଏ ବିଷୟରେ ବହୁତ କଥା କହିସାରିଛି, ଆଉ ଥରେ ପୁନର୍ବାର ତାକୁ ଦୋହରାଇବାକୁ ମୁଁ ଚାହୁଁନି। କାହିଁକି ନବୀନବାବୁଙ୍କୁ ଆକ୍ସେସିବିଲିଟି ନିଶ୍ଚୟ କମିଯାଇଛି। ଯେଉଁ ପ୍ରକାର ଆମେ ଭେଟି ପାରୁଥିଲୁ ଆଉ ଭେଟି ପାରୁନୁ, ସେଇଟା ସତ୍ୟ।
ଏହାଦ୍ୱାରା ପ୍ରଭାବ ଦଳ ପଡ଼ୁଛି ନିହାତି।
ପଡ଼ୁଛି, ଦେଖୁନାହାନ୍ତି, ପଡ଼ୁଛି। ଶ୍ରୀମୟ ମିଶ୍ର ଯାହା କହିଲେ, ଭାସ୍କର ରାଓ ପରି ଟାଣୁଆ ନେତା, ସେ ଅଞ୍ଚଳ ବିଜେଡ଼ିର ସଂଗଠନ ସେ ଗୋଟାଏ ଲୋକ ଲାଗିଥିଲା। ଆଉ ପ୍ରଫୁଲ୍ଲ ମଲ୍ଲିକ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରର ଦାୟାଦ। ସେ କ'ଣଟି କହୁଛନ୍ତି, ଏତେ ଏକ୍ସପିରିଏନ୍ସ ଅଛି, ସେ କ'ଣଟା କହିଲେ ଏମିତି ଯେ ତାଙ୍କ ଉପରେ ଏଇ ପ୍ରକାର ଆକ୍ସନ୍ ନେଲେ ଏବଂ ଜୁନିୟର ଲୋକ ଗୁଡ଼ା ଆସିକିରି ମିଡ଼ିଆରେ ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ରଖିଲେ? ତେଣୁ ଇଏ ଗୋଟେ ଅଶୋଭନୀୟ କଥା ଏ ଦଳରେ ହେଉଛି।
କ'ଣ ଅବହେଳା କରାହେଲା? ତାଙ୍କୁ ତ ଏମ୍ପି କରାହେଇଛି, ଆଉ କ'ଣ କରାହେବ ତାଙ୍କୁ? ଆଉ କ'ଣ ଦଳରେ ଅଛି? ଆଉ ଦଳରେ ତ ସର୍ବୋଚ୍ଚ ପଦ ହେଉଛି ଏମ୍ପି। ଏମ୍ପି ତ ଅଛନ୍ତି ସେ, ଆଉ କ'ଣ କରାହେବ? କାହିଁକି କହୁଛନ୍ତି? ଆପଣ ଯାଇ ଟିକେ ପଚାରୁନାହାନ୍ତି ତାଙ୍କୁ, ଆପଣମାନେ ଯାଇକି ସାମ୍ବାଦିକ ବନ୍ଧୁମାନେ।
ଯେ ଯେଉଁମାନେ ଦଳ ଛାଡ଼ୁଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ପ୍ରତି ଅବିଚାର କରାଗଲା, ଶ୍ରୀମୟୀ ପ୍ରତି ଅନ୍ୟାୟ ହୋଇଛି, ଏସବୁ କଥା କହୁଛନ୍ତି।
ଯେଉଁମାନେ ଦଳରେ ବିଶୃଙ୍ଖଳା କରିବେ, ସେମାନଙ୍କୁ ଦଳ ସଭାପତି ଯାହା ପଦକ୍ଷେପ ନେବେ, ଠିକ୍ ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ମଧ୍ୟ ଯାହା ହେବ ଠିକ୍ ଭାବରେ ପଦକ୍ଷେପ।
ବୟାନବାଜି କରୁଛନ୍ତି ଦେବାଶିଷ ସାମନ୍ତରାୟ।
ଦଳ କାହିଁ କ୍ଷତି ହେବ? ଦଳର କୋଉଠି କ୍ଷତି ହେଇଛି? ଦଳର କୋଉ କାର୍ଯ୍ୟକ୍ରମରେ ଲୋକ ହେଇନାହାନ୍ତି ନା ଦଳରେ କୋଉଠି କିଏ ଭାଙ୍ଗି ପଳେଇଛନ୍ତି କହିଲେ?
ବାରମ୍ବାର ଯୋଉ ବୟାନବାଜି କରୁଛନ୍ତି ଏବେ ଦେବାଶିଷ ସାମନ୍ତରାୟ।
ବୟାନବାଜି କାହିଁକି କରୁଛନ୍ତି? ଆପଣମାନେ ଯାଇ ଟିକେ ପଚାରୁନାହାନ୍ତି ତାଙ୍କୁ। ତାଙ୍କୁ ଆପଣମାନେ ପଚାରନ୍ତୁ ଯାଇକି। ଶୃଙ୍ଖଳା କମିଟି ଅଛି, ଦଳର ଶୃଙ୍ଖଳା କମିଟି ଅଛି। ଶୃଙ୍ଖଳା କମିଟି ଆଲୋଚନା କଲା ପରେ ଯାହା ପଦକ୍ଷେପ ନେବେ, ସଭାପତି ଯାହା ପଦକ୍ଷେପ ନେବା କଥା ନେବେ।
କିନ୍ତୁ ଏ ବୟାନବାଜି ଠିକ୍ ନୁହେଁ ଆପଣ ଭାବୁଛନ୍ତି?
ବୟାନବାଜି, ଦଳ ବିରୁଦ୍ଧରେ ବୟାନବାଜି, ଦଳ ଭିତରେ ପଦପଦବୀ ଉପଭୋଗ କରି ବିଭିନ୍ନ ପ୍ରକାର ବୟାନବାଜି, ଏଇଟା ଅତି ଦୁର୍ଭାଗ୍ୟଜନକ, ନିନ୍ଦାଜନକ। ସରକାର ଗଲା ପରେ ଆହୁରି କ୍ଷମତା ଆଶାୟୀ ଯେଉଁମାନେ ବେଶୀ କ୍ଷମତା ଆଶାୟୀ ଥିଲେ, ସେମାନଙ୍କର ବୟାନବାଜି ଚାଲିଛି।
ଦେବାଶିଷ ସାମନ୍ତରାୟ କଣ କ୍ଷମତା ଆଶାୟୀ?
କିଏ ଜାଣେ କ୍ଷମତା ଆଶାୟୀ କି ନ, ତାଙ୍କୁ ପଚାରୁନାହାନ୍ତି କ'ଣ ପାଇଁ ବୟାନବାଜି କରୁଛନ୍ତି? ନିଶ୍ଚିତ ଭାବରେ ଦଳର ସଭାପତି ସବୁଦିନ କ'ଣ କ'ଣ ଦଳରେ ଘଟୁଛି, ପ୍ରତିଦିନର ଖବର ଦଳର ସଭାପତି ନବୀନ ପଟ୍ଟନାୟକ ରଖୁଛନ୍ତି।
ନବୀନ ବାବୁଙ୍କ ସମ୍ପର୍କରେ ଯାହା ଟୀକା ଟିପ୍ପଣୀ କିଏ ଦେଉଛି, ମୁଁ କହିବି ସବୁ ଭିତ୍ତିହୀନ, ଅବାସ୍ତବ। ହସ୍ପିଟାଲ ଭିତରେ ଥାଇକି ବେଡ଼୍ରେ ସେ କହିଲେ, ନବୀନ ବାବୁ କହିଲେ ମୋତେ, ମୁଁ ଯାଉଛି ମୋ ଘରକୁ, ନବୀନ ନିବାସରେ ସମସ୍ତେ ଦେଖା କରିପାରିବ। 10 ଦିନ ଧରି କେଇ ହଜାର ଲୋକ ସାକ୍ଷାତ କଲେ। ଶୁଣନ୍ତୁ, ଦେବାଶିଷ ବାବୁ କେଉଁ ଆଧାରରୁ କହିଲେ ମୁଁ ଜାଣିନି, ତାଙ୍କର ସେଟା ବ୍ୟକ୍ତିଗତ ଚିନ୍ତାଧାରା, ମନ ବକ୍ତବ୍ୟ। ପାର୍ଟି ଶୃଙ୍ଖଳାର ସହିତ ନବୀନ ବାବୁ ଗୋଟିଏ ଶୃଙ୍ଖଳା କମିଟି ବି କରିଛନ୍ତି, ସିଏ ଅନୁଧ୍ୟାନ କରୁଛି, ନବୀନ ବାବୁ ଅନୁଧ୍ୟାନ କରୁଛନ୍ତି, ପାର୍ଟି ଲିଡରସିପ୍ ସହିତ ପରାମର୍ଶ ହେଉଛି। ନବୀନ ବାବୁ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ସଠିକ୍ ନିଷ୍ପତ୍ତି ଠିକ୍ ସମୟରେ ନିଅନ୍ତି। ପ୍ରଫୁଲ୍ଲ ବାବୁ ସମ୍ପର୍କରେ ଯେଉଁଟା ବିଶୃଙ୍ଖଳା ଚରମ ସୀମା ଅଛି, ସୁବିଧାବାଦର ଚରମ ସୀମା ଅଛି। ଯଦି ଓଡ଼ିଶା ବିଜୁ ଜନତା ଦଳ ନବୀନ ବାବୁଙ୍କ ପିରିୟଡ଼ରେ କିଏ ହାଏଷ୍ଟ ସର୍ବାଧିକ ସୁଯୋଗ ନେଇଛି, ସେ ହେଉଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ।